ବାସୁଦେବପୁର ବିଚାରାଧୀନ କଏଦୀ ନିରଞ୍ଜନ ପାଣିଙ୍କ ମୃତ୍ୟୁ ଘଟଣା, ପୋଲିସର ପକ୍ଷରୁ ଥାର୍ଡ ଡିଗ୍ରୀ ଅଭିଯୋଗ, 13 ଦିନର ହିସାବ ମାଗୁଛି ମା। ମୃତକ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାଧୀନ ଅଲବଗା ଗାଁର ଭାଗବତ ପାଣିଙ୍କ ପୁଅ ନିରଞ୍ଜନ ପାଣି ବୋଲି ଜଣାଯାଇଛି। ନିରଞ୍ଜନ କୌଣସି ଅପରାଧରେ ସମ୍ପୃକ୍ତ ନଥିବା ବେଳେ ବାସୁଦେବପୁର ଓ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ପୋଲିସ ଗତ ମାସ 14 ତାରିଖ ରାତିରେ ଘରୁ ଉଠେଇ ନେଇ ଥାର୍ଡ ଡିଗ୍ରୀ ଅର୍ଥାତ୍ ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଶାନ୍ତିଲତା। ନିରଞ୍ଜନଙ୍କୁ ଘରୁ ଉଠେଇ ନେବା ପରେ ଶାନ୍ତିଲତା ବାସୁଦେବପୁର ପୋଲିସକୁ ଭେଟିଥିଲେ। ତେବେ ଗନ୍ଦିଆ ପୋଲିସ ନିରଞ୍ଜନକୁ ନେଇ ତଦନ୍ତ କରି ଘରକୁ ପଠେଇଦେବ ବୋଲି ମିଳିଥିଲା ପ୍ରତିଶ୍ରୁତି। ମାତ୍ର ପୁଅ ଘରକୁ ନ ଫେରିବାରୁ ବିବ୍ରତ ହୋଇଥିଲେ ମା, ଯାହାକୁ ନେଇ 19 ତାରିଖରେ ଗନ୍ଦିଆ ଥାନାକୁ ଯାଇଥିଲେ। ସେଠାରେ ପୋଲିସ ପୁଅ ସହିତ ଭେଟ କରେଇ ଦେଲେ ନାହିଁ, ବରଂ ଗାଳି ଗୁଲଜ କରି ନାନାଦି ଅସମ୍ମାନ କରି ଫେରେଇ ଦେଇଥିଲେ। ପରେ ତାଙ୍କ ପୁଅ ଏକ ଏଟିଏମ୍ ଚୋରି କେସ୍ରେ ସମ୍ପୃକ୍ତ ଥିବା ନେଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା 27 ତାରିଖ ସନ୍ଧ୍ୟାରେ ଗଣମାଧ୍ୟମରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରଦିନ ଜେଲରେ ଥିବା ପୁଅକୁ ଭେଟିଥିଲେ। ଉଭୟ ବାସୁଦେବପୁର ଓ ଗନ୍ଦିଆ ପୋଲିସ ତାଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରିବା ପରେ ଏଟିଏମ୍ ଚୋରିରେ ଯୋଡ଼ି କୋର୍ଟ ଚାଲାଣ କରାଯାଇଥିବା ନିରଞ୍ଜନ ନିଜ ମାକୁ କହିବା ସହିତ ତୁରନ୍ତ ଜାମିନରେ ନେଇଯିବାକୁ ଆକୁଳ ନିବେଦନ କରିଥିଲେ। ଏଥିସହ ଉକ୍ତ ଥାର୍ଡ ଡିଗ୍ରୀରେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷତ ବିକ୍ଷତ ଗୁଡ଼ିକୁ ମାଙ୍କୁ ଦେଖାଇଥିଲେ। ପରେ ଗତ 1 ତାରିଖରେ ନିରଞ୍ଜନ ଅସୁସ୍ଥ ଥିବା ଏବଂ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ଫୋନ କଲ୍ ପାଇ ମା ଯାଇଥିଲେ ଢେଙ୍କାନାଳ ମେଡିକାଲ। ସେଠାରେ ପୁଅର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 5 ତାରିଖରେ ନିରଞ୍ଜନ ମୃତ୍ୟୁବରଣ କରିଛି। ତେବେ 6 ତାରିଖରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗାଁକୁ ଶବ ଫେରିବା ପରେ ମୁଖ୍ୟ ରାସ୍ତାରେ ଶବ ରଖିବା ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରାଯିବା ସହିତ ଥାର୍ଡ ଡିଗ୍ରୀ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ତେବେ ନିରଞ୍ଜନ ଏଟିଏମ୍ ଚୋରିରେ ସମ୍ପୃକ୍ତ ଥିଲେ ନା ଭୁଲରେ ପୋଲିସ ଗିରଫ କରିଥିଲା? 14 ତାରିଖରେ ଗିରଫ କରାଯାଇ 27 ତାରିଖରେ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ତେବେ ଏହି ଦିନ ଧରି ପୋଲିସ ନିରଞ୍ଜନକୁ କେଉଁଠି ରଖିଥିଲା ନା ମାଡ଼ ମାରି ଚୋରି ଘଟଣାରେ ଯୋଡ଼ିଥିଲା? ଏମିତି ଅନେକ ପ୍ରଶ୍ନ କରିଛନ୍ତି ନିରଞ୍ଜନଙ୍କ ମା। ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବାକୁ ସେ ଦାବି କରିଛନ୍ତି।
ଶାନ୍ତିଲତା ପାଣି। ମାନେ ଯେଉଁ 14 ତାରିଖ ରାତିରେ ମୋ 4ଟା ସମୟରେ ମୋ ପୁଅକୁ ନେଲେ। ଭଲ ଛୁଆ, ଖାଇ ପିଇକି ଶୋଇଥିଲା। ଶୋଇବା ଭିତରେ ପୋଲିସ ମାନେ ଆସିକି, ମୋ ବାସୁଦେବପୁର ପୋଲିସ ମୋ ପୁଅକୁ ଉଠାଇ ନେଲେ। ମୁଁ ପୋଲିସଙ୍କ ସମ୍ମାନ ଦେବା ପାଇଁ ତାଙ୍କୁ କିଛି ନ କହିକି ମୁଁ ସେଇଠୁ ଗଲି, ରହିଲି। ରହିଲା ଭିତରେ ମୋ ପୁଅ 27 ଦିନ, 27 ତାରିଖ ପର୍ଯ୍ୟନ୍ତ କେଉଁ ଜାଗାରେ ମୋ ପୁଅ ଥିଲା, ଥିବା ଭିତରେ ଆମେ ତ କୌଣସି ଖବର ପାଇଲୁନି। ତେଣୁ କରିକି ତାକୁ ହାଣି କାଟି ତାକୁ ରକ୍ତାକ୍ତ କରିକି କୋର୍ଟ ଫରୱାର୍ଡ଼ିଂ କରିଛନ୍ତି ପୋଲିସ। ସରକାରର କ'ଣ ଏଇଆ ନ୍ୟାୟ? ସରକାର କ'ଣ ଏଇଆ ଚାହୁଁଛି? ମାରିଦେବ ଭଲ ପୁଅକୁ ନେଇକି ମୋ ମରମ ଶରୀର ଆଣିକି ମୋ ଘରେ ପକେଇବ? ସରକାର ଯେତେ ଶୀଘ୍ର ମୋ ନ୍ୟାୟ ଚାହେଁ ମୋ ପିଲାଙ୍କ ପାଇଁ। କହିପାରୁନି ମୁଁ ମୋ ପୁଅର ମୋ ମରମ ଶରୀରକି ଦେଖିକି ମୁଁ କିଛି ସହିପାରୁନାହିଁ। ମୋ ପୁଅର ନ୍ୟାୟ, ଯେତେ ଶୀଘ୍ର ନ୍ୟାୟ ଚାହୁଁଛି। ମୋ ପୁଅ, ମୋ ପୋଲିସ ଅଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।